ଆହା, ମୁଁ ଆପଣଙ୍କୁ କହିବି, ଶ୍ରୀକ୍ଷେତ୍ର ପୁରୀର ଆଧ୍ୟାତ୍ମିକ ପରମ୍ପରାରେ ଗଜପତି ମହାରାଜାଙ୍କର ସ୍ଥାନ ସର୍ବୋଚ୍ଚ ସମ୍ମାନର। ସେ ରାଜା ହୋଇ ମଧ୍ୟ ନିଜକୁ ମହାପ୍ରଭୁ ଜଗନ୍ନାଥଙ୍କର ସେବକ ବୋଲି ପରିଚୟ ଦେଇଥାନ୍ତି। ଏହି ପରମ୍ପରା ଭାରତୀୟ ସଂସ୍କୃତିରେ ବିରଳ। ଭାରତୀୟ ସଂସ୍କୃତି ଭିତରେ ଆପଣ ଏମିତି କେଉଁଠି ଦେଖିନଥିବେ, ଜଣେ ରାଜା ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଦିଏ। ଟିକିକ ପୂର୍ବରୁ ଡାକ୍ତର ଆଶୁତୋଷ ମିଶ୍ର କହୁଥିଲେ, ଯେଉଁ ରାଜା ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର ଦେଇ ଯାଇ ରାଜ କାର୍ଯ୍ୟ କରିବା ବା ପ୍ରଭୁଙ୍କୁ ଦର୍ଶନ କରିବା କାର୍ଯ୍ୟ କରିଥାନ୍ତି, ଆଜି ଗୋଟିଏ ମାତ୍ର ଦିନ, ଆଜି ଗୋଟିଏ ମାତ୍ର ଦିନ, ଯେଉଁ ଦିନ ହେଉଛି ସ୍ନାନ ଉତ୍ସବ ଦିନ, ସିଂହଦ୍ୱାର ଦେଇ ଅତିକ୍ରମ କରି 22 ପାବଚକୁ ଚାଲି ଯାଇ ସ୍ନାନ ମଣ୍ଡପ ପାଖରେ ଦଣ୍ଡାୟମାନ ହୋଇ ସମସ୍ତ ନୀତିକାନ୍ତିକୁ କରିଥାନ୍ତି ନିଜେ ସ୍ୱହସ୍ତରେ। ନିଜକୁ କେବେ ବଡ଼ ମନେ କରନ୍ତି ନାହିଁ। ତେଣୁକରି ଆମର କୁହାଯାଇଛି ନା, ଆଗରୁ ଅନେକ ବାର କହିଛି, ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ନାରାୟଣ ଅଭିହିତ କଲାବେଳେ ପ୍ରଭୁ ଜଗନ୍ନାଥଙ୍କୁ ଅଭିହିତ କରାଯାଇଥାଏ। ଓଡ଼ିଆ ଜାତିର ଗୌରବମୟ ପରମ୍ପରା, ଜଗନ୍ନାଥ ସଂସ୍କୃତିର ଏକ ଅବିସ୍ମରଣୀୟ ଅଧ୍ୟାୟ ହେଉଛନ୍ତି ପୁରୀ ଗଜପତି ମହାରାଜ। ଶତାବ୍ଦୀ ଶତାବ୍ଦୀ ଧରି ଗଜପତି ବଂଶଧରମାନେ ମହାପ୍ରଭୁଙ୍କର ସେବା ଓ ଶ୍ରୀମନ୍ଦିର ପରମ୍ପରାକୁ ଅକ୍ଷୁଣ୍ଣ ରଖିଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଛେରା ପହରା କାର୍ଯ୍ୟ ସରିବା ପରେ ଆମେ ଦେଖିବା ଯେ ନବକଳେବର ରଥଯାତ୍ରା, ସ୍ନାନଯାତ୍ରା ଏବଂ ଚାପରେ ଦୋଳରେ ଗଜପତି ମହାରାଜ ଛେରା ପହରା କାର୍ଯ୍ୟ କରିଥାନ୍ତି। ଗୋଟିଏ କଥା ଆପଣଙ୍କୁ ମନେ ପକେଇଦେବି, ଗୋଟିଏ କଥା ଏଇଠି କହିବାକୁ ଚାହିଁବି। ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଆଧ୍ୟାତ୍ମିକ ଗୌରବ ଅବିଚ୍ଛିନ୍ନ ପ୍ରତୀକ ହେଲେ ପୁରୀର ଗଜପତି ମହାରାଜ। ସେ ନିଜକୁ ସେବକର ମନୋବୃତ୍ତି ନେଇ ଭଗବାନଙ୍କ ପାଖରେ ସମର୍ପିତ ହୋଇଥାନ୍ତି। ତେଣୁକରି ଆମେମାନେ ନିଶ୍ଚିତ ଭାବରେ ଏତିକି କହିବା ଯେ ସମର୍ପିତ ହେବା ଦରକାର। ଭଗବାନ ହେଉଛନ୍ତି ସେବ୍ୟ, ଆମେ ହେଉଛେ ସେବକ। ତେଣୁକରି ଭଗବାନଙ୍କୁ ସଦା ସର୍ବଦା ଆମ ମନ ଭିତରେ, ହୃଦୟ ଭିତରେ ସ୍ନେହ ମମତାର ସ୍ଥାନ ନେଇ ଆମେ ଭଗବାନଙ୍କ ପାଖରେ ସମର୍ପିତ ହେବା। ଏପଟେ ଦେଖନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆହା, ହେ ଚକାନୟନ, ହେ ବଳିୟାର ଭୁଜ, ହେ ପ୍ରଭୁ, ତୁମେ ହେଉଛ ଏ ବିଶ୍ୱର ନିୟନ୍ତା, ତୁମେ ହେଉଛ ଜଗତର ଆଧାର। ଏପଟେ ଦେଖନ୍ତୁ ଶୁକ୍ଳ ଛତ୍ରୀ, କୃଷ୍ଣ ଛତ୍ରୀ, ଗଜପତି ମହାରାଜ ଛେରା ପହରା କାର୍ଯ୍ୟକୁ ସମାପନ କରି ପୁଣି ଫେରି ଯାଉଛନ୍ତି ରାଜନଗରକୁ। ଏ ସିଂହଦ୍ୱାରର ଦୃଶ୍ୟ, ବିରାଟ ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାର, ସିଂହଦ୍ୱାରରେ ପୁଣି ଯେଉଁ ଦ୍ୱାରରେ ପ୍ରବେଶ କରିଥିଲେ ସେଇ ଦ୍ୱାର ବାଟ ଦେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଗଜପତି ମହାରାଜ। ଆପଣ ଦେଖୁଥିଲେ, ଯେତେବେଳେ ବଳଭଦ୍ର ପହଣ୍ଡି କରୁଥିଲେ ତାଙ୍କ ଆଗରେ ଥିଲା କୃଷ୍ଣ ଛତ୍ରୀ। ଯେତେବେଳେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ପହଣ୍ଡି କରୁଥିଲେ ତାଙ୍କ ପାଖରେ ଥିଲା ଶୁକ୍ଳ ଛତ୍ରୀ। କିନ୍ତୁ ଦୁଇଟି ଛତ୍ରୀ ଯାକ ଆମେ ଦେଖୁଛେ ଗଜପତି ମହାରାଜଙ୍କ ପାଖରେ। ଗଜପତି ମହାରାଜ ବର୍ତ୍ତମାନ ଯେଉଁ ତାମ୍ରଯାନରେ ଆସିଥିଲେ ସେଇ ତାମ୍ରଯାନରେ ବସି ରାଜନଗରକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ଯେଉଁ ପ୍ରତ୍ୟାବର୍ତ୍ତନର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେ ଆସେ ସେ ପୁଣି ଫେରିଯାଏ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଲେ। ଆଜି ରାଜନଗରରେ ଥିବା ପଞ୍ଚଦେବତାଙ୍କୁ ଉପାସନା କରି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍କୃତେ, ପଞ୍ଚଦେବଙ୍କ ଆରାଧନା କରିବା ସହିତ କନକ ଦୁର୍ଗା ପାଖରେ ନିଜକୁ ସମର୍ପିତ କରି ବର୍ତ୍ତମାନ ଉପବାସ ଥିବେ ଏବଂ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ଦେଖନ୍ତୁ, ରାଜନୀତି ସେବା କରି ଛେରା ପହରା କାର୍ଯ୍ୟ ସମାପନ କରି ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି ରାଜନଗରକୁ। ଆପଣମାନଙ୍କୁ ଏଇଠି କହିବି ଯେ ଭଗବାନ କାଳିଆ ସାଆନ୍ତ, ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଏ ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆ ଜାତିର ଐତିହ୍ୟ। ଆମେ ଯଦି ଦେଖିବା ଭାରତୀୟ ସନାତନ ସଂସ୍କୃତି ଭିତରେ ଗଜପତି ମହାରାଜଙ୍କୁ ଦେଖୁଛନ୍ତି। ଗଜପତି ମହାରାଜ ଦେଖନ୍ତୁ କିଭଳି ଭାବରେ ନମ୍ର ଏବଂ ବଧାଞ୍ଜଳି ପୁଟରେ ସମସ୍ତଙ୍କ ପାଖରେ ନିଜକୁ ଜଣେ ସାମାନ୍ୟ ରାଉତ ବା ଜଣେ ସେବକର ମନୋବୃତ୍ତି ନେଇ ଆସି ନିଜର ଛେରା ପହରା କାର୍ଯ୍ୟ କରି ଫେରୁଛନ୍ତି। ଶୁକ୍ଳ ଛତ୍ରୀ, କୃଷ୍ଣ ଛତ୍ରୀ, ଆଲଟ, ଚାମର, ତ୍ରାସ ଏ ସବୁଗୁଡ଼ିକ ଆମେ ଦେଖୁଛେ। ହରିବୋଲ ହୁଳହୁଳି ମଧ୍ୟ ପଡ଼ୁଛି। ତାମ୍ରଦାନରେ ବର୍ତ୍ତମାନ ଫେରି ଯାଉଛନ୍ତି ରାଜନଗର ଅଭିମୁଖରେ। ମୁଁ ଆପଣମାନଙ୍କୁ କହୁଥିଲି ଯେ ବିଶ୍ୱର ନାୟକ, ଯେ ଅଗତିର ଗତି, ଯେ ମୁକ୍ତି, ଯେ ସଂହତି ପ୍ରୀତି ପ୍ରଦାନ କରନ୍ତି, ସେ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେ ଜଗତର ନାଥ ଆମେ ଯଦି ଦେଖିବା, ଚାରୋଟି ଧାମ ଭିତରେ ଶ୍ରୀକ୍ଷେତ୍ର ହେଉଛି ପୁଣ୍ୟ ଧାମ, ପବିତ୍ର ଧାମ, ନା ହେଉଛି ଜଗନ୍ନାଥ ଧାମ। ଏଠି ସ୍ୱୟଂ ଜଗନ୍ନାଥ ବିରାଜମାନ କରିଛନ୍ତି। ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ଯେଉଁ ତ୍ରିତାପ ରହିଛି ଏଠାରେ ଦୂରୀଭୂତ ହୋଇଯାଏ। ପାପ ତାପ ଦୁର୍ଗତି ଯେତେ ଥାଏ ଦର୍ଶନ ମାତ୍ରରେ ସବୁ କ୍ଲେଶ ଅପହରଣ ହୋଇଯାଏ। ପ୍ରଭୁଙ୍କର ନାମକୁ ଯେ ଭଜନ କରେ, ଯେ କୀର୍ତ୍ତନ କରେ, ଆମେ ପଢ଼ିଛେ ଯେ ଡାକିଥିଲା ସାଲବେଗ 750 ଘୋଷ ଚାଲି ନ ପାରଇ, ମୁହିଁ ଯିବା ଯାଏ ରଥେ ତୁମେ ଥିବ ରହି। ତାହେଲେ ରଥ ଅଟକି ଯାଇଥିଲା। ବଳରାମ ଦାସ ବାଲିର ରଥ କରିଥିଲା, ନନ୍ଦିଘୋଷ ରଥ ଗଡ଼ି ନଥିଲା। ଏଠି ଆମେ ଦାସିଆ ବାଉରୀର ଦାଢ଼୍ୟତା ଭକ୍ତିକି ଦେଖିବା। ଏଠି ଆମେ ବନ୍ଧୁ ମହାନ୍ତିର ବନ୍ଧୁ ପଣିଆକୁ ଦେଖିବା। ଭକ୍ତିରେ ମିଳେ ଶକ୍ତି, ଭକ୍ତିର ଶକ୍ତି। ପ୍ରଭୁ ହେଉଛନ୍ତି ଭକ୍ତି ମାଧ୍ୟମରେ ଆମେ ଭଗବାନଙ୍କୁ ପାଇପାରିବା। ଭଗବାନଙ୍କୁ ପାଇବା ପାଇଁ ଭାବ ଦରକାର। ଦେଖନ୍ତୁ କିଭଳି ଭାବରେ ଜଣେ ସାଷ୍ଟାଙ୍ଗ ପ୍ରଣିପାତ କରୁଛି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ ଭାବରେ ଉତ୍ସର୍ଗ କରୁଛି। ହେ ପ୍ରଭୁ, ତୁମେ ହେଉଛ ମୋର ସାଇଁ, ତୁମେ ହେଉଛ ମୋର ପ୍ରଭୁ, ତୁମେ ହେଉଛ ମୋର ସବୁକିଛି। ମୁଁ ଆପଣଙ୍କର ଭୃତ୍ୟ, ମୁଁ ଆପଣଙ୍କ ପାଖରେ ନିଜକୁ ସମର୍ପି ଦେଉଛି। ଏହି ସମର୍ପଣର ଭାବ ନେଇ ଆଗକୁ ଆମର କାର୍ଯ୍ୟକ୍ରମ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।